2020 ସିନା ଚାଲିଗଲା, କିନ୍ତୁ ବହୁତ କିଛି କଥା ଶିଖେଇ ଦେଇଗଲା। କାରଣ 2020କୁ ତ କେହି କେହି ମନହୂସ ଇୟର୍ କହୁଛନ୍ତି, ବଟ୍ 2020 ଆମକୁ କେତେ କଥା ଶିଖେଇ ଦେଇଗଲା। ବିନା ସାଙ୍ଗସାଥିରେ ବି ଘରେ ବସି ମଜା କରିହୁଏ, ବିନା ନେଟ୍ରେ ବି, ବିନା ଫୋନ୍ରେ ବି ଆଉ ଗୋଟେ ଦୁନିଆ ଅଛି ଯେଉଁଠି ପରିବାର ଥାଏ। ବିନା କାର୍, ବିନା ବଙ୍ଗଲାରେ ବି ଘର ଭିତରେ ଖୁସିରେ ରହି ହୁଏ, ବିନା ଲୋକ ପାଖରେ ବାହାଘର କରେଇ ହୁଏ, ବିନା ପାର୍ଟି ଫଙ୍କସନ୍ରେ ବି ଖୁସି କରିହୁଏ। ଦାମୀ ଜିନିଷ ଖାଇବା ଅପେକ୍ଷା ଘରୋଇ ବନେଇବା ଜିନିଷଟା ବେଶୀ ସୁଆଦିଆ ଲାଗିଥାଏ। ସତରେ 2020 ଆମକୁ କେତେ କଥା ଶିଖେଇଗଲା। ତେବେ 2020 ମନୁଷ୍ୟ ହେଲା କେମିତି? 2020 ଯୋଗୁଁ ହିଁ କେତେ ଜଣ ବ୍ୟକ୍ତି ନିଜର ନିଜ ପ୍ରତିଭା ଗୁଡ଼ାକୁ ଦୁନିଆ ସାମ୍ନାକୁ ଆଣିପାରିଲେ। ଯେମିତି କେହି ଲେଖାରେ ଭଲ କଲେ, କେହି ପେଣ୍ଟିଂ କଲେ, କେହି ସିଙ୍ଗିଂ କଲେ, କେହି ଡ୍ୟାନ୍ସିଂ କଲେ। ନାଇଁ, ତାହେଲେ 2020 ଖରାପ ହେଲା କେଉଁଠୁ? I wish you all a very happy new year 2021. ଆଶା କରେ ଏଇ ଆଗାମୀ ବର୍ଷଟି ନିହାତି ଭାବରେ ଭଲ ହେବ। 2020କୁ ଖରାପ କହିବା ପରିବର୍ତ୍ତେ 2020କୁ ଗୋଟେ ବହୁତ ଭଲ ବର୍ଷ ଭାବିବା, କାରଣ ସେ ଆମକୁ ବହୁତ କିଛି କଥା ଶିକ୍ଷା ଦେଇଛି, ବହୁତ କିଛି କଥା।